ଗଭର୍ଣ୍ଣମେଣ୍ଟ ଆମ ଚାଷୀମାନଙ୍କର ସୁବିଧା ଲାଗି ଧାନର ରେଟ୍ଟା ବଢ଼େଇଛନ୍ ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର ସୁବିଧା ଲାଗି ଯାହାକି ଧାନର ରେଟ୍ଟା ବଢ଼ାଯାଇଛେ। କେତେ ଟଙ୍କା ଚାଷୀମାନକେ ଧାନର ରେଟ୍ ବଢ଼େଇଛନ୍, ଆଉ ଯେନ୍ ରେଟ୍ଟା ବଢ଼ାଯାଇଛେ, ତ ଚାଷୀମାନକେ ସେ ରେଟ୍ରେ ମିଲବା କି ନାଇଁ ମିଲେ ଆମର ଓଡ଼ିଶାରେ ଆଜ୍ଞା? ଯଦି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଟ୍ଟା ବଢ଼ଉଛନ୍, ସତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନକେ ଦିଆଯିବା କି ନାଇଁ ଦିଆଯାଏ, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ଗୋଟେ ଗୋଟେ କହିବି। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରୁଥିବେ, କାରଣ ଯେ ଚାଷୀମାନଙ୍କର ଅପଡେଟ୍ ଏଖା ଆପଣମାନେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ 90% ଦେଖିବା ଲାଗି ପାଇପାରବେ ଆଜ୍ଞା। ଏବେ ଲେଖା ହେଇଛେ ପେପରରେ, ଦେଖିପାରୁଛନ୍ ଆପଣ ସ୍କ୍ରିନ୍ ସାମ୍ନାରେ, ଚାଷୀଙ୍କ ପାଇଁ ଖୁସି ଖବର, ଧାନର MSP ବଢ଼ାଇଲେ କେନ୍ଦ୍ର ସରକାର। ମାନେ ଧାନର ରେଟ୍ଟା ଯାହାକି କେନ୍ଦ୍ର ସରକାର ଆଜି ବଢ଼େଇ ଦେଇଛନ୍, ଆଉ ଯେନ୍ ରେଟ୍ଟା ବଢ଼େଇ ଯାଇଛେ, ପ୍ରକୃତିରେ କେତେ ଟଙ୍କା ବଢ଼ିଛେ। ତ ଏଇଟା କେନ୍ ପେପର ଆସିଛେ? ଧରିତ୍ରୀ ପେପରରେ ଆପଣମାନେ ଦେଖିପାରୁଛନ୍, 4:48 PM 13 May 2026ର ପେପରରେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅତ୍ୟନ୍ତ ପ୍ରମୁଖ ନିଷ୍ପତ୍ତି ମଞ୍ଜୁର ମିଳିଛି। 2026-27, ମନେ ରଖନ୍, 2026-27 ଖରିଫ ଋତୁ ପାଇଁ ଏବେ ଯେନ୍ ଆପଣମାନେ ଖରିଫ ଋତୁରେ ଯେନ୍ ଧାନଟା ବିକବେ, ସେ ଧାନର ଯାହାକି ଆପଣମାନଙ୍କୁ ଦିଆଯିବା ଯାହାକି କେତେ ଟଙ୍କା ନା 14ଟି ଖରିଫ ଫସଲର ସରକାର ଯେନ୍ଟାକି ରେଟ୍ଟା ବଢ଼େଇଛନ୍। ମନେ ରଖନ୍, କେତେଟା ଫସଲ ନା ଚାଷୀମାନଙ୍କର ସୁବିଧା ଲାଗି 14ଟା ଫସଲର ରେଟ୍ଟା ଯେନ୍ଟାକି ଆପଣକେ ପଇସାଟା ବଢ଼େଇଛନ୍। ଆଉ ସେ ଭିତରୁ ମୁଖ୍ୟ ଫସଲ ହେଉଛି ଆମ ଚାଷୀମାନଙ୍କର ଆଜ୍ଞା ଧାନ ଚାଷଟା। କାଁ ଯେ ଧାନ ଚାଷକେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ ନା ଆମେ ହେଉଛୁ ଧାନ ସବୁଆଡ଼େ କରାଯାଉଛି ଆମର ଓଡ଼ିଶାରେ। ଏଥିପାଇଁ ମୋଟ 2.60 ଲକ୍ଷ କୋଟି ଟଙ୍କା ସରକାର ଯେନ୍ଟାକି ଖର୍ଚ୍ଚ କରିବେ ଆଜ୍ଞା। ମନେ ରଖନ୍, କେତେ ଟଙ୍କା? 2.60 ଲକ୍ଷ କୋଟି ଟଙ୍କା ବ୍ୟବହାର କରିବେ। କ୍ୟାବିନେଟ୍ ବୈଠକରେ ଆଜି ଏହି ନିଷ୍ପତ୍ତି ନେଇଛନ୍ତି। କେନେ କ୍ୟାବିନେଟ୍ ବୈଠକ ହେଇଥିଲା, କ୍ୟାବିନେଟ୍ ବୈଠକରେ ସରକାର ନିଷ୍ପତ୍ତି ନେଇଛନ୍। କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି ଆଜ୍ଞା। ମନେ ରଖନ୍, କେତେ ଟଙ୍କା? 2441 ଟଙ୍କା, ଯାହାକି ଚାଷୀମାନଙ୍କର ରେଟ୍ଟା ଏବେ କୁହାଯାଇଛି। ଆଉ କେତେ ଟଙ୍କା ବଢ଼ିଲା ନା ଆପଣଙ୍କ ପଇସାଟା ବଢ଼ିଛେ 72 ଟଙ୍କା, ଯେନ୍ଟାକି ଅଧିକା ଏଥର ବଢ଼ିଛେ ଆଜ୍ଞା। କିନ୍ତୁ ସବୁ ଚାଷୀମାନଙ୍କର ଗୋଟେ ପ୍ରଶ୍ନ ଉଠବା, ଯେହେତୁ ଏଟା ହଉଛେ ଡବଲ ଇଞ୍ଜିନ୍ ଡବଲ ସରକାର, ମାନେ ଓଡ଼ିଶାରେ ବି ଯେନ୍ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ସେ ସରକାର, ତ ଏବେ ଚାଷୀମାନଙ୍କର ପ୍ରଶ୍ନ ଉଠବା ଯେ ଆମକେ ବି 2400 ଟଙ୍କା ବଢ଼ଲା ମେସ୍କେ ଆଉ ଚାଷୀମାନକେ ଅତକା ମିଲବାକେ ବୋଲିକିରି। ନାଇଁ ଆଜ୍ଞା, ଏଇ କଥା ଗୋଟେ ମନେ ରଖିଥନ୍। ଆଗରୁ ଆପଣମାନେ ଯେନ୍ ପଇସା ପାଉଥିଲେ 3100 ଟଙ୍କା, ସେ 3100 ଟଙ୍କା ଏକା ଆପଣମାନକେ ଧାନର ପର କ୍ୱିଣ୍ଟାଲ ହିସାବରେ ଦିଆଯିବା। ସେନୁ ଆର୍ ଅତକା ନାଇଁ ମିଲେ। ଆପଣମାନେ ଖାତା ଯଦି ବିଶ୍ୱାସ ନାଇଁ ଲାଗୁଛେ, ଖାତା ଗୁଟକେ ଲେଖିକରି ବି ନିଜେ ରଖିଥନ୍। କାଁ ଯେ ଗଲା ବର୍ଷ ବି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧାନର ମୂଲ୍ୟ ବଢ଼େଇଥିଲେ, କିନ୍ତୁ ଓଡ଼ିଶାରେ କୌଣସି ସେଭଳିଆ ଲାଗୁ ନାଇଁ କରି। ଏ କଥା ଗୋଟେ ବି ମନେ ରଖିଥନ୍ ଆଜ୍ଞା। ଆପଣମାନେ ଏବେ ଯେନ୍ ଖରିଫ ଋତୁ, ରବି ଋତୁରେ ଯେନ୍ ଧାନଟା ବିକବେ, ଏବେ ଇ ସିଜନରୁ ଲାଗି ନାଇଁ ହୁଏ। ଯେନ୍ଟା ଖରିଫ ଋତୁରେ ଯେତେବେଲେ ଆପଣ ଧାନଟା ବିକବେ, ସେ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଣିବେ ଧାନର ମୂଲ୍ୟ 2441 ଟଙ୍କା ଦେଇକରି ଆପଣମାନଙ୍କରନୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରିବେ ନା ଏତ୍କି ଟଙ୍କା ମୂଲ୍ୟରେ ଯାହାକି କିଣିବେ। କିଣିଲା ପରେ ବାକି ଯେନ୍ ପଇସା ରହୁଛି ଆପଣଙ୍କ 3100 ଟଙ୍କା, ଯାହାକି ଆପଣକେ ପର କ୍ୱିଣ୍ଟାଲ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବେ। ସେନୁ ଆର୍ ଟୋଟାଲ ଆପଣକେ ଅତକା ନେଇ ପଡ଼େ ଆଜ୍ଞା। ଏ କଥା ଗୋଟେ ମନେ ରଖନ୍।